Welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ଏବଂ ନୂଆ ରେସିପି ସହିତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମ ରେସିପିର ନାମ ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ, ମୁଁ କହି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପାଖାପାଖି ଗୋଟେ 250 ଗ୍ରାମ ବା 200 ଗ୍ରାମ ଭିତରେ ପତ୍ରକୋବି ନେଇ ନେଇଛି ବା ବନ୍ଧାକୋବି ଆପଣ ଯାହା କହିପାରିବେ। ଏବଂ ଏଇଟା ଦେଖନ୍ତୁ, ଆମର ଅନିଅନ୍ ଲିଭ୍ସ ବା ପିଆଜ ଶାଗ, ସେଥିରୁ କିଛି ଅଳ୍ପ ନେଇ ନେଇଛି। ଏବଂ ଦେଖନ୍ତୁ, କିଛି କଟା ପିଆଜ ମୁଁ ନେଇ ନେଇଛି ଏବଂ ଦେଖନ୍ତୁ, ଅଳ୍ପ ଧନିଆ ପତ୍ର ମଧ୍ୟ ନେଇ ନେଇଛି। ସେଥିରେ ମୁଁ କ'ଣ କରିବି? ଏଇଟା ଗୋଟେ ଭେଜ୍ ପକୋଡ଼ା ବନେଇବା, ତ ସେଥିପାଇଁ ମୁଁ ଏଠି ନେଇଛି ବେସନ। ଦେଖନ୍ତୁ, ଏଇଟା ମ୍ୟାଗି ମସଲା। ମ୍ୟାଗି ମସଲାକୁ ବିଲକୁଲ ସ୍କିପ୍ କରିବେ ନାହିଁ। ଏଇଟା ଟିକେ ପିଲାମାନେ ବା ବଡ଼ମାନେ ଗେଷ୍ଟମାନଙ୍କୁ ଯଦି ସର୍ଭ କରିବେ ତ ଇନହେନ୍ସ କରିବ ଟେଷ୍ଟଟା। ସେଥିଲାଗି ମୁଁ ଏଥିରେ ମ୍ୟାଗି ମସଲା ନେଇଛି, ତାକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ହଳଦୀ ପାଉଡ଼ର, ଚିକେନ୍ ମସଲା, ଚାହିଁଲେ ଚିକେନ୍ ମସଲାକୁ ସ୍କିପ୍ କରିପାରିବେ ଏବଂ କିଛି ଅଳ୍ପ ଜୁଆଣି ତ ଏବଂ ଦେଖନ୍ତୁ, କିଛି ଅଳ୍ପ ଅଦା ରସୁଣର ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ନେବା। ତ ଚାଲନ୍ତୁ, let start କରିବା। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆମେ ପତ୍ରକୋବିକୁ ଗୋଟିଏ ବାଉଲରେ ନେଇଯିବା। ପତ୍ରକୋବିକୁ ନେଇ ନେଲି, ଦେଖନ୍ତୁ, ଏବଂ ସେଥିରେ ନେଇଯିବା ଆମର ଯେଉଁ ଗ୍ରୀନ୍ ଲିଭ୍ସ ଏବଂ କିଛି ଅଳ୍ପ କଞ୍ଚା ଲଙ୍କା ମଧ୍ୟ। ଦେଖନ୍ତୁ, ଗ୍ରୀନ୍ ଲିଭ୍ସ ନେଇନେଲି ଏବଂ କଟା ପିଆଜ। କଟା ପିଆଜ ନେଇନେଲି ଏବଂ ଦେଖନ୍ତୁ, ସ୍ୱାଦ ଅନୁସାରେ ଧନିଆ ପତ୍ରକୁ ନେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ସାଲାଡ଼ ବା ସାଲାଡ଼ ଟାଇପ୍ର ଆମକୁ ଦେଖାଯାଉଛି ନା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ? ତ ଦେଖନ୍ତୁ, ଏଇଟା ଗୋଟେ ହେଲା ଆମର ଲିଭ୍ସ ଉପରେ ଅଧିକ ପତ୍ରକୋବି ବା ବନ୍ଧାକୋବିଟା ମଧ୍ୟ ସେଇ ଟାଇପ୍ର। ଏଥିରେ ମୁଁ ଖାସ୍, ଆପଣମାନେ ଚାହିଁଲେ ପତ୍ରକୋବିକୁ ସ୍କିପ୍ କରିପାରିବେ, କିନ୍ତୁ ଯେଉଁ ଆମର ଅନିଅନ୍ ଲିଭ୍ସ କନଫର୍ମ ନେବେ। ତ ସେଥିରେ ଦେଖନ୍ତୁ, ଆମେ ଏବେ କ'ଣ କ'ଣ ମସଲା ପାଉଡ଼ର ଏଡ଼୍ କରୁଛେ। ହଳଦୀ ପାଉଡ଼ର, ଚିକେନ୍ ମସଲା, ଏଇଟା ଗୋଟେ ପିଞ୍ଚ ଖାର ନେଇଯିବା, ଖାଇବା ସୋଡ଼ା। ଏବେ ସବୁଗୁଡ଼ିକ ଏଥିରେ ଏଡ଼୍ କରିଦେବା। ଏଡ଼୍ କରିଦେଇ ତାକୁ ଭଲ ରୂପରେ ଗୋଳେଇ ନେବା। ଇଏ ମସଲା ଭଲ ରୂପରେ, ଆପଣମାନେ ଚାହିଁଲେ ଆକୁ ଲୁଣ ଟିକେ ଗୋଳେଇ ହାଲକା ପ୍ଲେଟ୍ ଘୋଡ଼େଇ ରଖିଦେଇଥିବେ ତାର ପାଣି ଛାଡ଼ିବା ପାଇଁ, ଯେହେତୁ ପତ୍ରକୋବିଟା ଏଥିରେ ଆମେ ଏଡ଼୍ କରିଛେ। ଦେଖନ୍ତୁ, ଭଲ ରୂପରେ ଗୋଳେଇ ନେଲି ଏବଂ ସେଥିରେ ଏବେ ଆମେ କ'ଣ କରିବା? ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ, ସେଇ ଅଦା ରସୁଣ ପେଷ୍ଟ ଦେଇ ପୁଣି ଗୋଳେଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇନେଲି, ଭଲ ରୂପରେ ଗୋଳେଇ ନେବା। ତାପରେ କ'ଣ କରିବା? ଯେଉଁ ବେସନକୁ ଆମେ ଏଥିରେ ଏଡ଼୍ କରିବା, ହାଲକା ହାଲକା କରି ଏଡ଼୍ କରିବା। ପାଖାପାଖି ମୁଁ ଏଇଠି 5ରୁ 6 ଚାମଚ ନେଇଛି। ଦେଖନ୍ତୁ, ଭଲ ରୂପରେ ତାକୁ ଗୋଳେଇବା। ଲୁଣକୁ ଆମେ ପରେ ଏଡ଼୍ କରିବା। ଯାହା ମସଲା ମସଲି ଆମେ ନେଇଥିବା, ଏଥିରେ ପ୍ରଥମେ ଏଡ଼୍ କରିଦେବା। ପାଣି ବି ଦେଖି ଚାହିଁକି ଆମକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ବା ଅନିଅନ୍ ଲିଭ୍ସ, ପିଆଜ ଏଗୁଡ଼ିକ ଦେଖାଯାଉଛି, ତ ସେଥିଲାଗି ଆମେ ବେସନକୁ ଏଇଠି ପୁରା ଭଲ ଭାବରେ ଏଡ଼୍ କରିବା। ଯେ ଦେଖନ୍ତୁ, ମୁଁ ଏଇଠି ଗୋଟେ 250 ଗ୍ରାମ ବେସନ ନେଇଥିଲି, ସେଥିରେ ବେସନ ଏଡ଼୍ କରିଦେଲି। ଦେଖନ୍ତୁ, ମନେ ରଖନ୍ତୁ, 250 ଗ୍ରାମ ବନ୍ଧାକୋବି, 250 ଗ୍ରାମ ବେସନ ଏବଂ ପିଆଜ ଶାଗ ବା ଅନିଅନ୍ ଲିଭ୍ସ, ପିଆଜ ଶୁଣ୍ଢା, ଆପଣମାନେ ଯାହା କହିପାରିବେ ସେଗୁଡ଼ିକ ନେବେ। କିଛି ଅଳ୍ପ କଟା ପିଆଜ, ଅଦା ରସୁଣର ପେଷ୍ଟ, କିଛି ଜୁଆଣି, ଚିକେନ୍ ମସଲା, ମ୍ୟାଗି ମସଲା ଏବଂ ହଳଦୀ ପାଉଡ଼ର। ଦେଖନ୍ତୁ, ଭଲ ରୂପରେ ଗୋଳେଇ ନେଲେ। ଏଥର ଆମେ କ'ଣ କରିବା? ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବା। ଆକୁ ଆପଣମାନେ ହଠାତ୍ ଆସିଲେ ଗେଷ୍ଟ ମାନେ ମଧ୍ୟ ଆକୁ ଚାହିଁଲେ ଆପଣ କଟଲେଟ୍ ରୂପରେ ଏଡ଼୍ କରିକି ପ୍ରସ୍ତୁତ କରିପାରିବେ ବା ପକୁଡ଼ି ମଧ୍ୟ ବନେଇ ପାରିବେ। ମୁଁ ଏଠାରେ ଏଇଟା ପକୁଡ଼ି ବନାଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଏବେ ଲୁଣ ମଧ୍ୟ ଆମେ ଦେଇଦେଲେ। ଲୁଣ ଦେଇ ତାକୁ ଭଲ ରୂପରେ ଗୋଳେଇ ଦେବା।
ଦେଖନ୍ତୁ, ଯେହେତୁ ମୁଁ ଏଇଟା କଟଲେଟ୍ କିଛି ଆପଣମାନଙ୍କୁ ବନେଇ ଦେଖେଇବି ବା ପକୁଡ଼ି ଦୁଇଟା ଯାକ ଦେଖେଇବି, ତ ଆମେ କ'ଣ କରିବା, ହାଲକା ଏଥିରୁ ଅଳ୍ପ କିଛି ଗୋଟେ ଅଲଗା ପ୍ଲେଟ୍କୁ ନେଇ ବାହାର କରିଦେଇଥିବା, ଏଥିରେ ରଖିଦେଇଥିବା। ଏବଂ ପକୁଡ଼ି ପାଇଁ ଆମେ ଏଥିରେ କିଛି ଆଉ ଅଳ୍ପ ପାଣି ଦେବା। ବେଶୀ ପାଣି କରିବେନି, ଅଏଲ୍ ବେଶୀ ଅବଜର୍ଭ ହେବ ପକୁଡ଼ିରେ। ଅଳ୍ପ ପାଣି ଦେଇ ତାକୁ ଭଲ ରୂପରେ ଗୋଳେଇବେ। ଆମେ ୟାକୁ କଭର୍ କରିଦେବା। ଆକୁ ମଧ୍ୟ ଏମିତି ରଖିଛି, କଟଲେଟ୍ ଦେଖେଇବି। ଆକୁ ମଧ୍ୟ କଭର୍ କରି ରଖିଦେବା। ଆକୁ ଗୋଟେ 15 ମିନିଟ୍ ଫର୍ମାଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ବସେଇ ନେଇଛି ଗରମ ହେବା ପାଇଁ। ଏବଂ ଚାଲନ୍ତୁ ଏବେ ଦେଖିବା ବେଟରଟି ଆମର କେତେ ଦୂର ଫର୍ମାଟ୍ ହୋଇଛି ବା ଫୁଲିକି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଦେଖିପାରୁଥିବେ, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ତ ଏହିପରି ଭାବେ ଦେଖନ୍ତୁ, ହାଲକାରେ ଏହିପରି ଏତିକି କ୍ୱାଣ୍ଟିଟି ଧରିବେ, ଧରିକି ଟିକେ ଏହିପରି ଗୋଲ ଟାଇପ୍ କରିଦେବେ ଏବଂ ଛୋଟ ଛୋଟ କରିକିରି ପକାଇବେ। ଦେଖନ୍ତୁ, ଏହିପରି ଛୋଟ ଛୋଟ କରିକିରି ପକାଇବେ, ବେଶୀ ବଡ଼ ବଡ଼ ପକାଇବେନି, କାରଣ ଏଥିରେ କରେଣ୍ଡ ଲିଭ୍ସ, ଅନିଅନ୍ ଲିଭ୍ସ ସବୁ ପଡ଼ିଛି ନା, ବେଶୀ ସେଇଟା ବଡ଼ା ଆକାରରେ ବରା ଟାଇପ୍ ହେଇଯିବ। ଏହିପରି ଛୋଟ ଛୋଟ ପକାଇଲେ ସିଏ ପକୁଡ଼ି ପରି ହେବ। ଦେଖନ୍ତୁ, ସେ ଉପରକୁ ପୁରା ଫ୍ରାଏ ହୋଇଗଲେ ଉପରକୁ ଭାସିକି ଆସିବ। ଦେଖନ୍ତୁ, ଚେକ୍ କରିବା ଏବେ। ଉପରକୁ ଦେଖିଲେ ନା, ତେଲ ଗୁଡ଼ିକ ବବଲ୍ସ ଆସୁଥିଲା, ବବଲ୍ସ ଆସିବା କମ୍ ହେଇଗଲା ଏବଂ ପାକୁଡ଼ି ଗୁଡ଼ିକ ଆମର ଆସିଲାଣି ଉପରକୁ। ଦେଖନ୍ତୁ, ଏହିପରି ଟିକେ ଉଲଟେଇ ନେବା। ଆମର ଏଥିରେ ବନ୍ଧାକୋବି ପଡ଼ୁଛି, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିଲାଗି ଦେଖନ୍ତୁ ଓଲଟେଇ ନେଇଛି। ଆକୁ ମଧ୍ୟ ଏହିପରି ଟିକେ ପୁଣି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା, ଫ୍ରାଏ ହେବାକୁ। ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଥର ଆକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏହିପରି ଆମେ ଅନ୍ୟ ଗୁଡ଼ିକ ଛୋଟ ଛୋଟ କରି ପକାଇବା। ସବୁଗୁଡ଼ିକ ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାକୁଡ଼ି ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ, ଆପଣ ଆବାଜ ଶୁଣିପାରୁଥିବେ, କ୍ରଞ୍ଚି ହେଇଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆକୁ ଚିଲି ସସ୍, ଟମାଟୋ ସସ୍ ଯାହା ସହିତ ବି ଆପଣ ଆକୁ ଖାଇପାରିବେ ଗେଷ୍ଟମାନଙ୍କୁ। ଫ୍ରେଣ୍ଡସ୍, ମୁଁ କଟଲେଟ୍ଟାର ବନେଇକି ଦେଖେଇ କହିଥିଲି, କିନ୍ତୁ ମୋ କ୍ୟାମେରାଟା ଅଫ୍ ହେଇଥିଲା, ମୁଁ ଦେଖେଇ ପାରିନଥିଲି, ସୋ ସରି। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ, ଜୟ ସୀତାରାମ।